ଦେଖନ୍ତୁ କେତେ ମାଛ ଆସିଛି, ବିଲରୁ ଆସିଲା ସବୁ ଚୁନା ମାଛ। ଆପଣମାନେ ସମସ୍ତେ ବାହାରେ ଖାଉଥିବେ ବଡ଼ ମାଛ କିଣିକି, କିନ୍ତୁ ଏଇଟା ଆମ ବିଲରୁ ଆସିଛି। ଦେଖନ୍ତୁ, ଏଇଟା ଆମ ବଜା ମାମୁଁ ତିଆରି କରିଛନ୍ତି ନିଜ ହାତରେ। ତ ଏ ଭିତରେ ମାଛ ଯିବ ପାଣିରେ, ତ ସେଇ ଭିତରେ ରହିବ। ତାପରେ ଏବେ ଧରା ହେଇକି ଆସିଛି। ଆଉ ଆଇ ସେପଟେ ତିଆରି କରିଦେଇଛି ମାଛ। ଆଉ ଟିକେ ପରେ ଭାତ। ଆକ୍ଚୁଆଲି ଏଇଟା ବଜା ନୁହଁ, ୟାକୁ ଗଉଣିଆ କହନ୍ତି। ଆଉ ଦେଖନ୍ତୁ ଏଇଟା କେମିତି ତିଆରି ହେଇଛି, ମାନେ ବାଉଁଶକୁ କାଟିକି ଛୋଟ ଛୋଟ, ମାନେ ଯେଉଁ ଆମର ପାତିଆ ଟାଇପ୍ର କରିକି କାଠି ସେଇଥିରେ ତିଆରି କରାହେଇଛି ଏଇଟା। ଏଥିରେ ମାଛ। ଚାଲନ୍ତୁ ଏବେ କଲର୍ ଷ୍ଟାର୍ଟ କରିବା ପଛପଟ। ମୁଁ ଏପଟେ କ୍ୟାମେରା ଧରିଛି, ଟିକି କହିଲା ମୁଁ କଲର୍ କରିବି। ଦେଖିବା କେମିତି କରୁଛି କଲର୍ଟା। ଏବେ ମୁଁ କଲର୍ କରିବି। ଆଉ ଦେଖନ୍ତୁ, ପାଣି ହେଇଯାଇଥିଲା ଟିକେ କଲର୍, ତାପରେ ଆମେ ଆଉ ଥରେ ନେଇକି ଭଲସେ ମିକ୍ସ କରୁଛୁ। ଅଧିକ ପାଣିଆ କରିନୁ କି ଅଧିକ ବହଳା ବି କରିନୁ। ଆଉ ଟୋଟାଲ୍ ବଡ଼ିଟାକୁ ମୁଁ କଲର୍ କରିବି। ସେପଟ ଟିକି କରିଦେଇଛି, ଆଉ ତାକୁ ମାଇଁ ସାହାଯ୍ୟ କରିଥିଲେ। ସେ ମାଇଁ ତ ଏବେ ଘରେ ନାହାନ୍ତି। ଆଉ କଲର୍ କାମଟା ଏବେ ସାରିଦେବା ଆମେ। ଆଉ ଦେଖୁଛୁ, ପାଣି ହେଇଥିଲା, ଏବେ କଲର୍ଟା କେମିତି ହେଲା। ଅଧିକ କଲର୍ ବିଶେଷ। ଆଉ ଟିକେ ଶୁଖି, ଆଗ ବଡ଼ କାଲି ଦିଆହେଇଥିଲା କଲର୍, ଆଉ ଟିକେ ଶୁଖି ସାରିଲା ପରେ ତାପରେ ଆଗ ବଡ଼ କଲର୍ଟା ଆଉ ଥରେ ଦେଇଦେବା, ଫିନିସିଂ ଆଣିବା। ଆଉ ତ ଦେଖୁଥିବେ, ଏବେ ଟିକେ ଟିକେ ଏଗୁଡ଼ା ରଫ୍ ଅଛି, ହ୍ୱାଇଟ୍ କଲର୍ଟା ବି ଜଣାପଡ଼ୁଛି। ଏଗୁଡ଼ା ସବୁ ଫିନିସିଂ କରିଦେବା। ତାପରେ ଚାଲନ୍ତୁ ଏବେ ଖାଇ ଦେଇକି ଆସିବା, ତାପରେ କାମ କରିବା। ଆସିଲା ଆମର ଗରମ ଗରମ ଭାତ, ଆଉ ଏପଟେ ବାଇଗଣ ଭଜା, ଲଙ୍କା, ଲୁଣ, ଆଉ ଏପଟେ ଆମର ବିଲରୁ ଆସିଛି ଚୁନା ମାଛ ଭଜା, ଆଉ ଆମର ଏଥିରେ ଅଛି ମଟର ଝୋଳ, ମାନେ ଆମର ଘୁଗୁନି। ଆଉ ଦେଖୁଥିବେ, ଏଗୁଡ଼ା ହେଉଛି କଂସାରେ ବଢ଼ା ହେଇଛି। ଦେଖନ୍ତୁ କଂସା, ତ କଂସାରେ ଖାଇଲେ ଭଲ ଦେହ ପାଇଁ। ଆଉ ଏଗୁଡ଼ା ପୁରୁଣା କାଳିଆ, ଏବେ କାହା କାହା ଘରେ ଅଛି କି ନାହିଁ ଜାଣିନି। ଏଇଟା ବହୁତ ପୁରୁଣା ଜିନିଷ। ଏଇଟା କିଏ ଆଣିଥିଲା? ମାଇଁ ଆଣିଥିଲେ ନା? ତ ଚାଲନ୍ତୁ ଖାଇସାରିଲା ପରେ ଷ୍ଟାର୍ଟ କରିବା ଆମ ମୂର୍ତ୍ତି କାମ।